ସରକାରୀ ଯୋଜନା ମାଳମାଳ। ଘୁମେର ଗ୍ରାମବାସୀ ଟହଳ ବିକଳ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ 24 ବର୍ଷର ସ୍ଥାୟୀ ବିଜେଡି ସରକାରର ଆଉ ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି। ବିକାଶର ଦୁହାଇ ଦେଇ ଆଦିବାସୀମାନଙ୍କୁ ପ୍ରତାରଣା କରାଯାଇଛି। ଏବେ ବି ଲୋକେ ପରାଧୀନ ଭାବେ ଲୋକେ ଜୀବନଯାପନ କରୁଛନ୍ତି। ପିଢ଼ି ପରେ ପିଢ଼ି ଆସୁଛନ୍ତି, ଯାଉଛନ୍ତି, ହେଲେ ସ୍କୁଲ କ'ଣ ଜାଣିନାହାନ୍ତି ଗାଁ ଲୋକେ। ବଡ଼ରୁ ଛୋଟ ପର୍ଯ୍ୟନ୍ତ ଟିପଚିହ୍ନ ହିଁ ଏମାନଙ୍କ ପାଇଁ ଭରସା। ରାସ୍ତା ନାହିଁ, ପାହାଡ଼ ପରେ ପାହାଡ଼ ଚଢ଼ି ଲୋକେ ଯିବା ଆସିବା କରୁଛନ୍ତି। ଫେଲ୍ ମାରିଛି ସମନ୍ୱିତ ଶିଶୁ ବିକାଶ ଯୋଜନା। ରାଜନେତାଙ୍କୁ ଦେଖି ନାହାନ୍ତି କି ପ୍ରଶାସନକୁ ଜାଣିନାହାନ୍ତି। ସଚେତନତାର ଅଭାବ। ଗାଁରେ ଏବେ ବି ଚାଲୁଛି ବାଲ୍ୟ ବିବାହ। ଥୁଆମୂଳ ରାମପୁର ବ୍ଲକର ବିରିକୋଟ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲୀ ମୂଲକରେ ଥିବା ରାଜସ୍ୱ ଗ୍ରାମ ହେଉଛି ଘୁମେର। ଏହି ଗ୍ରାମକୁ ଯିବାକୁ ହେଲେ ତିନୋଟି ପାହାଡ଼ ଚଢ଼ି ଚାଲି ଚାଲି 4 କିଲୋମିଟର ଯିବାକୁ ପଡ଼େ। ଘୁମେର ଗାଁରେ ଆଦିବାସୀ ଓ ଗୌଡ଼ ସମ୍ପ୍ରଦାୟର ପ୍ରାୟ 15 ପରିବାର ବସବାସ କରି ରହି ଆସୁଛନ୍ତି। ଘୁମେର ଗାଁର ପାହାଡ଼ ଚଢ଼ି ପାରୁନାହିଁ ବିକାଶ। ଆଜି ବି ଗାଁକୁ ରାସ୍ତାଟିଏ ନାହିଁ। ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଯାଇପାରେ ନାହିଁ, ଯାହାଫଳରେ ଗର୍ଭବତୀ, ପ୍ରସୂତି କିମ୍ବା ରୋଗୀଙ୍କୁ ଖଟିଆରେ ବୋହି 4 କିଲୋମିଟର ଯିବାକୁ ପଡ଼େ। ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ବର୍ଷ ବର୍ଷ ଧରି ନାଳ ପାଣି ପିଇ ଜୀବନ ବଞ୍ଚାଉଥାନ୍ତି। ସବୁଠାରୁ ପରିତାପର ବିଷୟ, ଗାଁରେ ସ୍କୁଲ ନଥିବା ଯୋଗୁଁ ଅନେକ ପିଢ଼ି ସମସ୍ତେ ଅପାଠୁଆ ଅଛନ୍ତି। ଗାଁ କୌଣସି ପୁରୁଷ, ମହିଳା, ପୁଅ କିମ୍ବା ଝିଅ ସ୍କୁଲ ଦେଖି ନାହାନ୍ତି କି ବହି ବସ୍ତାନି ଧରି ନାହାନ୍ତି। ଏବେ ବି ଟିପ ଚିହ୍ନ ଭରସାରେ ବଡ଼ରୁ ଛୋଟ ପର୍ଯ୍ୟନ୍ତ ଅଛନ୍ତି। ଅନ୍ୟପକ୍ଷରେ ଗାଁରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିଲେ ସୁଦ୍ଧା ରାସ୍ତା ନଥିବା ଯୋଗୁଁ କର୍ମୀ ଆସୁନଥିବା ଅଭିଯୋଗ ହୁଏ, ଯାହାଫଳରେ କୋମଳମତୀ ଶିଶୁମାନେ ପ୍ରି ସ୍କୁଲ କିମ୍ବା ଗରମ ରନ୍ଧା ଖାଦ୍ୟରୁ ବଞ୍ଚିତ ହୁଅନ୍ତି। ଗାଁର ଲୋକେ ମନରେଗା କ'ଣ ଜାଣିନାହାନ୍ତି। ଗାଁର ଯୁବକମାନେ ବେଙ୍ଗାଲୁରୁ, କେରଳ, ଚେନ୍ନାଇ, ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଇଥାନ୍ତି। ସଚେତନତାର ଅଭାବ ଆଜି ବି ଏଠାରେ ବାଲ୍ୟ ବିବାହ ଚାଲେ। ଅତି କମ୍ ବୟସରେ ପୁଅ ଝିଅମାନଙ୍କୁ ବିବାହ କରାଇ ଦେଉଥିବା ଜଣାପଡ଼ିଛି। ଗ୍ରାମବାସୀ ରାଜନେତାଙ୍କୁ ଦେଖିନାହାନ୍ତି କି ପ୍ରଶାସନକୁ ଜାଣିନାହାନ୍ତି। ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ଗାଁକୁ ଯାଇଥାନ୍ତି। ଭୋଟ ସରିଲା ପରେ ଆଉ କେବେ ଦେଖା ଦିଅନ୍ତି ନାହିଁ। ସତରେ କ'ଣ ଘୁମେର ଗ୍ରାମବାସୀ ବିକାଶର ସୂର୍ଯ୍ୟ ଦେଖିପାରିବେ ନାହିଁ, ନା ଏମିତି ହିଁ ବର୍ଷ ବର୍ଷ ଧରି ଅନ୍ଧାରୀ ମୁଲୁକରେ ରହିବେ, ତାହା ଏବେ ବଡ଼ ପ୍ରଶ୍ନ। ଗ୍ରାମବାସୀଙ୍କୁ କେବେ ମିଳିବ ସବୁଦିନିଆ ରାସ୍ତା, କେବେ ଦୂର ହେବ ଟିପଚିହ୍ନ, ତାହା ଏବେ ବଡ଼ ଅସମାହିତ ପ୍ରଶ୍ନ। କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶୀ ଖବର।